ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସିକା ବ୍ଲକ ପକ୍ଷରୁ ଖାରିଆ ପଞ୍ଚାୟତରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ "ଏକ ପେଡ଼ ମା କେ ନାମ 2.0" ଅଭିଯାନ ଆୟୋଜିତ ହୋଇଛି। ଚଳିତ ବର୍ଷ ଏହି ଅଭିଯାନରେ ରାଜ୍ୟରେ 7.5 କୋଟି ଚାରା ରୋପଣ କରିବାର ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ପଞ୍ଚାୟତ, ଏନ୍ଏସି, ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅଭିଯାନରେ ସାମିଲ ହୋଇଛନ୍ତି ଆସିକା ବିଧାୟକ ସରୋଜ କୁମାର ବାଡ଼ି, ତହସିଲଦାର ସଙ୍ଗୀତା ସେନ, ବିଡିଓ ଲିପନା ଦାସ, ରେଞ୍ଜର ପ୍ରମୋଦ କୁମାର ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ର, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ସରପଞ୍ଚ ଜୟନ୍ତୀ ସାହୁ, ସମାଜସେବୀ ଭଗବାନ ସାହୁ, ପିଇଓ ଡାଙ୍ଗୁଆ ସବର ସମେତ ବହୁ କାଉନସିଲର, ବ୍ଲକ ଓ ତହସିଲ ଅଧିକାରୀ, ରାଜନୈତିକ ବ୍ୟକ୍ତି, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଆମ ଜନ୍ମଦାତ୍ରୀ ମା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଧରିତ୍ରୀ ମାର ସୁରକ୍ଷା ପାଇଁ ବୃକ୍ଷରୋପଣ ନିତ୍ୟାନ୍ତ ଜରୁରୀ ବୋଲି ଅତିଥି ଓ ଅଧିକାରୀମାନେ ମତ ରଖିଛନ୍ତି। ଆସିକା ବ୍ଲକର ଖାରିଆ ପଞ୍ଚାୟତର ସନ୍ଧି ନୂଆପଲ୍ଲୀରେ ଟୋକେଇ ବନ୍ଧ ଏନ୍ଏସି ପକ୍ଷରୁ ଲକ୍ଷ୍ମଣପଲ୍ଲୀ ଆସିକା ବିଜ୍ଞାନ ମହାବିଦ୍ୟାଳୟର ମିକ୍ସ ସାଇକେଲ ସଂସ୍କୃତି ମହାବିଦ୍ୟାଳୟର ମଧ୍ୟ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅନ୍ୟାନ୍ୟ ଷ୍ଟାଫ୍ ଏ ହସ୍ପିଟାଲର ଯେଉଁମାନେ ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ, ସମସ୍ତଙ୍କୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।